ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଆଉ ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡର ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରାଯାଉଛି। କାଲି ସଂପୃକ୍ତ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଇଏ ମହିଳାଙ୍କର ଭୂମିକା ରହିଛି କି, ଏନେଇ କ୍ରାଇମବ୍ରାଞ୍ଚ ଜେରା କରୁଛି। ଯେହେତୁ ମୁଖ୍ୟ ଅଭିଯୁକ୍ତ ନିହାର ରଞ୍ଜନ ମହାନ୍ତିଙ୍କୁ ଗତକାଲି ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଆଉ କାହାର ସମ୍ପୃକ୍ତି ରହିଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ, ସେ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରାଯାଉଛି। ଅନୁମାନ କରାଯାଉଛି ଇଏ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ହୁଏତ ସେଇ ଆଧାରରେ ତାଙ୍କୁ ପଚରା ଉଚରା କ୍ରାଇମବ୍ରାଞ୍ଚ କରୁଛି। ଆଉ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ। ବୋର୍ଡର ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର, ଯାହାକୁ ଗତକାଲି ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରୁଛି, ପ୍ରଶ୍ନ ପଚାରୁଛି କି କିଭଳି ଭାବରେ ତାଙ୍କର ଭୂମିକା ରହିଥାଇପାରେ। ଯେହେତୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛି, ସେହି ଆଧାରରେ କ୍ରାଇମବ୍ରାଞ୍ଚ ହୁଏତ ପଚରାଉଚରା କରୁଥାଇପାରେ। ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣେ ମୁଖ୍ୟ ଅଭିଯୁକ୍ତ, ଯେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆହୁରି ଧୀରେ ଧୀରେ ଗୁମର ଖୋଲୁଛି କି ଇଏ ଚେର କେତେ ବାଟ ଲମ୍ବିଛି, ଇଏ କୋଶ୍ଚିନ୍ ପେପର ଲିକ୍ ମାମଲାରେ କେତେ ଜଣଙ୍କର ହାତ ରହିଛି। ସେଇ ଆଧାରରେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି।